ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ନାରଦ କହିଲେ, ବ୍ରହ୍ମଚାରୀ ଯଦି ବ୍ରହ୍ମଚର୍ଯ୍ୟ ବ୍ରତ ତ୍ୟାଗ କରେ, ତପସ୍ୱୀ ଗ୍ରାମରେ ବାସ କରେ, ସନ୍ନ୍ୟାସୀ ଇନ୍ଦ୍ରିୟାଧୀନ ହୋଇ ଯଦି ଗ୍ରାମରେ ପଶେ, ଏମାନେ ସମସ୍ତେ ଆଶ୍ରମ ଭ୍ରଷ୍ଟ। ଦେହରୂପକ ରଥର 10 ଇନ୍ଦ୍ରିୟ ହେଉଛନ୍ତି ଅଶ୍ୱ, ମନ ହେଉଛି ଲଗାମ, ବୁଦ୍ଧି ସାରଥୀ, ପ୍ରାଣୀ ହେଉଛି ଅକ୍ଷ, ଧର୍ମ ଓ ଅଧର୍ମ ଦୁଇଟି ଚକ୍ର, ଜୀବାତ୍ମା ହେଉଛି ରଥୀ। ରଥୀ ଆଳସ୍ୟ ପରାୟଣ ହେଲେ ସଂସାର ରୂପକ କୂପ ଅନ୍ଧକାରରେ ମୃତ୍ୟୁର ସମ୍ମୁଖୀନ ହୁଏ। ତାପରେ ଜୀବର ପ୍ରବୃତ୍ତି ଓ ନିବୃତ୍ତି ମାର୍ଗର କର୍ମ ସମ୍ପର୍କରେ ବୁଝାଇଛନ୍ତି।
ନାରଦ ଉବାଚ। ଶରୀର ବହି ଜଗତେ ଯେ କର୍ମ କରି ବେଦ ମତେ, ହରି ବିଷୟ ସମର୍ପିଲେ ବିଷ୍ଣୁ ମାୟାରୁ ତରେ ବଲେ।
ଏହାର ନାମ କ୍ରିୟା ଦ୍ୱୈତ, ଅପରେ ଶୁଣ ନରନାଥ। ଶରୀର ଦ୍ୱାରା ସୁତ ଆଦି ଅନ୍ୟ ବାନ୍ଧବ ଯେ ପ୍ରସିଦ୍ଧି।
ଯେ ଅର୍ଥ କର୍ମେ ଏହା ଦେଖି ଏହାକୁ ଦ୍ରବ୍ୟାଦ୍ୱୈତ ଲେଖି, ଯେ କର୍ମ ଯେଉଁ ଉପାୟରେ ଯାହା ସକାଶୁ ଯେଉଁଠାରେ।
ଯାହାର ଯେ ନିଷେଧ ଥିବ ବିନା ଆପଦେ ନ କରିବ। ଏ ଆଦି ବେଦ ବାକ୍ୟ ଯେତେ ଗୃହେ ଯେ ସାଧେ ଅବିରତେ।
କୃଷ୍ଣେ ନ କରି ସମର୍ପଣ ତାର ଜୀବନ ଅକାରଣ, ଦେଖ ତୁ ଗୃହ ଧର୍ମେ ଥାଇ ସଙ୍ଗତେ ଘେନି ଚାରି ଭାଇ।
ରାଜ୍ୟ ବିହୁନେ ବନବାସେ ଯେତେ ଭ୍ରମିଲୁ ନାନା ଦେଶେ, ଯାର ଚରଣେ ଆଶ୍ରୟ କରି ଘୋର ସଙ୍କଟୁ ତୁ ନିସ୍ତରି।
ଏବେ ତୋହର ଦେଖ ଭାଗ୍ୟ କଲୁ ରାଜୁଷି ମହାଜାଗ, ଲଭିଲୁ ପରମ କାରଣ ତୋତେ ସୁଲଭ ନାରାୟଣ।
ମୁହିଁ ଯେ ପୂର୍ବେ ଦେହ ବହି କୃଷ୍ଣ ମାୟାରେ ଭ୍ରମି ହୋଇ, ପୂର୍ବକଳ୍ପର ନାମ ଶୁଣ ଗନ୍ଧର୍ବ ଉପବର ହରଣ।
ସେ କଳ୍ପ ଅନ୍ତେ ଦେହ ବହି ଗନ୍ଧର୍ବ ଗଣ ମଧ୍ୟେ ଥାଇ, ସ୍ୱଭାବେ ରୂପ ଗୁଣ ମୋର ଅତି ସୁନ୍ଦର ମନୋହର।
ଗନ୍ଧର୍ବ ନାରୀ ଗଣ ମଧ୍ୟେ ଉନ୍ମତ୍ତ ରୂପେ ମୁଁ ଆନନ୍ଦେ, ଯୁବତୀ ଗଣେ ପ୍ରିୟତମ ଏମନ୍ତେ ଗଲା କିଛି ଦିନ।
ଏକ ଦିବସେ ଦେବ ଗଣେ ସମସ୍ତେ ମିଳି ପୁଷ୍ପବନେ, ବ୍ରହ୍ମା ଶଙ୍କର ଆଦି ବସି ହରି ଗାୟନ ରସେ ରସି।
ଗନ୍ଧର୍ବ ଗଣେ ଅଣାଇଲେ ମୁହିଁ ଯେ ଥିଲି ତାଙ୍କ ତୁଲେ, ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦେ ବୀଣା ବାଦ୍ୟ ବାଇ।
ଆବୃତ ଅପସରା ବୃନ୍ଦେ ହସ୍ତ ନିବେଶୀ ତାଙ୍କ କାନ୍ଦେ, ନୃତ୍ୟ ମୁଁ କଲି ନାନା ମତେ ତା ଦେଖି ବ୍ରହ୍ମା କୋପ ଚିତ୍ତେ।
ଦେବହେଳନ କର୍ମ ଦେଖି କୋପେ ଅରୁଣ କଲେ ଆଖି, ବୋଇଲେ ମୋତେ କୋପ ବହି ଯାବେଗେ ଶୂଦ୍ର ହୁଅ ତୁହି।
ବ୍ରହ୍ମାଙ୍କ ଶାପ କୋପାନଳେ ପଡ଼ିଲି ଅବନୀ ମଣ୍ଡଳେ, ଲଭିଲି ଦାସୀ ଗର୍ଭେ ଜନ୍ମ ଯେଣୁ ମୋ ଥିଲା ଶୁଭ କର୍ମ।
ତେଣୁ ମୁଁ ସେବି ବିପ୍ରପାଦ ତରିଲି ଦୁର୍ଗମ ପ୍ରମାଦ, ବିପ୍ରଚରଣ ସେବା ଫଳେ ପୁଣି ଜନ୍ମିଲି ବ୍ରହ୍ମା କୋଳେ।
ତୋର ଅଗ୍ରତେ ଗୃହ ଧର୍ମ ବର୍ଣ୍ଣିଲି ଯଥା ବେଦ କର୍ମ, ଏହା ଶୁଣନ୍ତେ ପାପ ହରେ ଯେ ଧର୍ମେ ଗୃହେ ଥାଇ ତରେ।
ତୁ ନର ଲୋକେ ଭାଗ୍ୟବନ୍ତ ଯେଣୁ ତୋ ବାନ୍ଧବ ଅନନ୍ତ, ତୋହର ଗୃହେ ନର ହରି ବସଇ ନର ରୂପ ଧରି।
ସେ ହରି ବ୍ରହ୍ମ ନିରଞ୍ଜନ ଧ୍ୟାନେ ନ ପାନ୍ତି ମୁନି ଜନ, କୈବଲ୍ୟ ସୁଖ ଦଜେ ଭକ୍ତି ପରମ ସୁଖେ ତାର ସ୍ଥିତି।
ସେ ତୋର ପ୍ରିୟ ଭଗବାନ, ସ୍ୱଭାବେ ମାତୁଳ ନନ୍ଦନ, ଜଗତ ଆତ୍ମା ମହାଗୁରୁ, କେବା ମହିମା ବର୍ଣ୍ଣି ପାରୁ।
ବ୍ରହ୍ମା ଶଙ୍କର ଆଦି ଦେବେ ଯାର ମହିମା ନ ଜାଣିବେ, ମୌନ ବ୍ରତ ତପ ଆଦି ନିଶ୍ଚଳ ଧାରଣା ସମାଧି।
ନିର୍ମଳ ଭକ୍ତି ଉପଶମେ ନିର୍ବାଣ ଲୋଭେ ଯାର ନାମେ, ସାତ୍ୱତ ଜନଙ୍କର ପତି ସେ ହରି ହେଉ ଆମ୍ଭ ଗତି।
ଶୁଣ ତୁ ରାଜା ଯୁଧିଷ୍ଠିର, ଗୋବିନ୍ଦ ପାଦେ ଆଶ୍ରୟ କର।
ଶୁକ ଉବାଚ। ଏମନ୍ତେ ଦେବ ଋଷି ବାକ୍ୟେ ପଞ୍ଚ ପାଣ୍ଡବେ କେ କୃଷ୍ଣ ଚରଣେ ପୂଜା କଲେ, ନାରଦ ପାଦେ ପ୍ରଣମିଲେ। ନାରଦ ଉଠିଣ ତକ୍ଷଣେ ନମିଲେ ଶ୍ରୀକୃଷ୍ଣ ଚରଣେ। ଶ୍ରୀକୃଷ୍ଣ ଆଜ୍ଞା ଘେନି ଶିରେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ।
ଏମନ୍ତେ ଦକ୍ଷ କନ୍ୟା ଗର୍ଭେ ଯେତେ ଉପୁଜିଲେ ଦାନବେ, ଦେବ ଦାନବ ଆଦି ଯେତେ ପୂର୍ବେ ମୁଁ କହିଅଛି ତୋତେ। ଏବେ କହିଲି ତୋତେ ଭାବେ ଯେ ଯହିଁ ଦେବତା ଦାନବେ, ସର୍ବ କହିଲି ତୋ ଗ୍ରତେ ସୁଜନେ ଶୁଣ ଏକ ଚିତ୍ତେ।
ହରିଚରିତ ଭାଗବତ ନୃସିଂହ ଚରିତ ଅମୃତ, ସପ୍ତମ ସ୍କନ୍ଧେ ଭାଗବତ ସୁପୁଣ୍ୟ ପ୍ରହ୍ଲାଦ ଚରିତ। ଯେହା ଶ୍ରୁତି ପଥେ ଶୁଣେ ମନ ବଚନେ ପରିମାଣେ, ନୁହନ୍ତି ମାୟାରେ ମୋହିତ ଭଣଇ ଦାସ ଜଗନ୍ନାଥ।
ଶୁଣି ସଂସାରୁ ତର ପ୍ରାଣୀ ସୁଜନ ହିତେ ମୁହି ଭଣି, ସଂସାର ସୁଖ ଦୁଃଖେ ଥାଇ ମୂଢ଼ ତରିବେ ଗାଇ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣये ନାମ ପଞ୍ଚଦଶୋऽଧ୍ୟାୟଃ।
ଏଇଠି ଶେଷ ହେଲା ସପ୍ତମ ସ୍କନ୍ଧ। ଏଥିରେ ଶ୍ରୀହରିଙ୍କ ଲୀଳା ପ୍ରସଙ୍ଗରେ ଭକ୍ତ ପ୍ରବର ପ୍ରହ୍ଲାଦଙ୍କ ଚରିତ, ହିରଣ୍ୟକଶିପୁ ପରି ଦୁର୍ଦ୍ଦାନ୍ତ ଦୈତ୍ୟର ବଧ, ବର୍ଣ୍ଣାଶ୍ରମ ଧର୍ମର ଉପଦେଶ ଇତ୍ୟାଦି ବର୍ଣ୍ଣନା କରାଯାଇଛି।